ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପରମେଶ୍ୱର ପରମବ୍ରହ୍ମ, ବିଶ୍ୱ ନିୟନ୍ତା, ବିଶ୍ୱପିତା, ବିଶ୍ୱକର୍ତ୍ତା, କୋଟି ଓଡ଼ିଆର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଉ ଆବହମାନ କାଳରୁ ପରମ ପାବନ କ୍ଷେତ୍ର ଶ୍ରୀ ନୀଳାଚଳ ଧାମରେ ବିରାଜିତ ହୋଇଅଛନ୍ତି। ସେହି ଲୀଳାମୟ ଠାକୁରଙ୍କର ବହୁତ ସୁନ୍ଦର ଗୋଟିଏ ଅନୁଭୂତି ରହିଛି ସଦାନନ୍ଦ ପରିଡ଼ା ସାର୍ଙ୍କର, ଯାହାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଏଇ ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ସଦାନନ୍ଦ ସାର୍ଙ୍କର ବିଶ୍ୱାସ ଅଛି ଯେ ସକାଳୁ ଯଦି ଜୟ ଜଗନ୍ନାଥ କହି ଶଯ୍ୟା ତ୍ୟାଗ କରିବ ଆଉ ଦିନ ସାରା କାର୍ଯ୍ୟବ୍ୟସ୍ତ ରହିଲେ ବି ରାତିରେ ଶୋଇବା ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଶୋଇବ, ତାହେଲେ ଜୀବନର ସକଳ ଆଶା ପରିପୂର୍ଣ୍ଣ ହେବ। ଯଦି ବି ଦୁଃଖ ଆସେ, ବେଶୀ ସମୟ ରହିବ ନାହିଁ। ସାର୍ ତ ଜଣେ ଶିକ୍ଷକ, କିନ୍ତୁ ଶିକ୍ଷକତା ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଅନୁଗୋଳର ସୁନା ଶଗଡ଼ ଉପରେ ପ୍ରତିଷ୍ଠିତ ଶୈଳ ଶ୍ରୀକ୍ଷେତ୍ର ରଥଯାତ୍ରାରେ ଘୋଷକ ଭାବରେ ପ୍ରଭୁଙ୍କର ଗୁଣ ଯଶୋଗାନ କରି ନିଜକୁ ଧନ୍ୟ ମନେ କରନ୍ତି। ଆଜି ଯେଉଁ ଘଟଣାଟି ମୁଁ କହିବାକୁ ଯାଉଛି, ସେଇ ଘଟଣାଟି ହେଉଛି 5-6 ବର୍ଷ ତଳର। ପରିଡ଼ା ସାର୍ଙ୍କ ଘରର ଉପର ମହଲାରେ ଗୋଟିଏ ଯୁବକ ଭଡ଼ାରେ ରହୁଥିଲା। ଆଉ ସେଇ ଜଣେ ବେଶ ହସଖୁସ ମିଜାଜର ପିଲା ଥିଲା ଆଉ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେ ପ୍ରିପେୟାର କରୁଥାଏ। ଯେଉଁଦିନ କଥା ଏଠି ସାର୍ କହିଛନ୍ତି, ସେଦିନ ମକର ସଂକ୍ରାନ୍ତି ଥାଏ। ମାତ୍ର ସେଦିନ ସେ ପିଲାଟି ଚିକେନ୍ ଧରି ରୁମ୍କୁ ଆସିଲା। ସାଧାରଣତଃ ଓଡ଼ିଆ ଘର ଲୋକ କେହି ସଂକ୍ରାନ୍ତିରେ ଆଇଁଷ ଖାଆନ୍ତି ନାହିଁ, କିନ୍ତୁ ସାର୍ ଭାବିଲେ ପିଲା ଲୋକ, ତେଣୁ ସେ ବା ଏତେ ବାରଣ କ'ଣ ମାନୁଥିବ। କିନ୍ତୁ ରାତିରେ ସେ ମଦ ମାଂସ ସହ କଳା ଫିନାଇଲ୍ ପିଇ ଦେଇଥିଲା, ତେଣୁ ଅତ୍ୟଧିକ ବିଷକ୍ରିୟା ଘଟି ତାର ମୃତ୍ୟୁ ହୋଇଯାଇଥିଲା। ପରଦିନ ସକାଳେ ଏକଥା ସାର୍ ଜାଣିପାରିଲେ। ତାପରେ ସେ ପୋଲିସ ଷ୍ଟେସନକୁ ଯାଇକି ଏଫଆଇଆର୍ ଦେଲେ। କିନ୍ତୁ ଦାୟିତ୍ୱରେ ଥିବା ପୋଲିସ ଅଫିସର କହିଲେ ଯେ ସେ ପିଲାକୁ ଆଣି ହସ୍ପିଟାଲରେ ଦେଖାଅ କହିକି। ମାତ୍ର ସେତେବେଳକୁ ତ ତାର ଆଉ ଜୀବନ ନଥାଏ। ସାର୍ ବଡ଼ ଚିନ୍ତାରେ ପଡ଼ିଲେ, ସେ କ'ଣ କରିବେ, ତାଙ୍କର କିଛି ମାନେ ତାଙ୍କୁ ବୁଦ୍ଧି ବାଟ ଦେଖାଯାଉନଥାଏ। ସେ କେବଳ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ହେ ଅନାଥର ନାଥ, ଆପଣ ମୋର ତ୍ରାଣକର୍ତ୍ତା, ଆଉ ମୋତେ ଏ ମହାବିପଦରୁ ରକ୍ଷା କର। ମୁଁ ଜଣେ ଆର୍ତ୍ତି, ଆଉ ମୋର ଆର୍ତ୍ତନାଶନ କରିବା ପାଇଁ ଆପଣ ଆର୍ତ୍ତତ୍ରାଣ ଅଟନ୍ତି। ତେଣୁ ସେ ଶ୍ରୀ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯେଉଁ କଷ୍ଟ ବା ତାଙ୍କର ଯେଉଁ ଏବେ ଯେଉଁ ପରିସ୍ଥିତିରେ ସେ ପଡ଼ିଥିଲେ, ଗୋଟେ ବିପଦରେ ପଡ଼ିଯାଇଥିଲେ, ସେଇ କଥା ସେ ଶ୍ରୀ ଜଗନ୍ନାଥଙ୍କୁ ଜଣେଇଲେ। କାହିଁକି ନା ଏଇଟା ମାନେ ହୁଏତ ସେ ବିପଦରେ ପଡ଼ିପାରନ୍ତି, କାହିଁକିନା ସେ ପିଲାଟା ତାଙ୍କ ଘରେ ଭଡ଼ାରେ ଥିଲା। ସାର୍ ଭାରି ବ୍ୟସ୍ତ ହେଇପଡ଼ୁଥାନ୍ତି। ଏମିତି ଆକୁଳରେ ସେ ପ୍ରଭୁଙ୍କୁ ସ୍ମରଣ କରୁ ଚାଲିଥାନ୍ତି। ଆଉ ସେ ତ ଆସିକି ଥାନାରୁ ଘରକୁ ପଳେଇ ଆସିଥାନ୍ତାଣି। ତାପରେ ପୁଣି ତାଙ୍କ ମନକୁ କ'ଣ ହେଲା କେଜାଣି, ସେ କହିଲେ ଯାଏ ଆଉ ଥରେ ଥାନାକୁ ଯାଇ ଚେଷ୍ଟା କରିବି। ଏମିତି ଭାବିକି ସେ ପୁଣି ଯାଇକି ଥାନାରେ ପହଞ୍ଚିଲେ। ହଠାତ୍ ସେଠାରେ ଜଣେ ପୁରାତନ ବନ୍ଧୁଙ୍କ ସହିତ ତାଙ୍କର ସାକ୍ଷାତ ହେଇଗଲା। ଆଉ ସେ କହିଲେ, ମୁଁ ଏଇଠି ଚାକିରି କରୁଛି ବୋଲି, ଆଉ କ'ଣ କିଛି ସମସ୍ୟା ଅଛି କି ମୋତେ କହ। ଏମିତି କହିଲାରୁ ସାର୍ ତାପରେ ତାଙ୍କୁ ସବୁ କଥା କହିଲେ। ସେଠୁ ତାଙ୍କ ସେଇ ବନ୍ଧୁ ଜଣକ କହିଲେ, ତୁମେ ଏସ୍ଡିଓଙ୍କ ସଙ୍ଗେ ଯାଇକି ଦେଖା କର, ଆଉ ତୁମ କାମ ନିଶ୍ଚୟ ହେଇଯିବ। ପରିଡ଼ା ସାର୍ ସେଠୁ ଏସ୍ଡିଓଙ୍କୁ ଦେଖା କରି ତାଙ୍କ ଦୁରାବସ୍ଥା କଥା କହିଲେ। ସେଠୁ ଏସ୍ଡିଓ ଜଣେ ବହୁତ ଭଲ ଲୋକ ଥିଲେ, ସେ ତାଙ୍କର ସବୁ କଥା ବୁଝିଲେ। ତାପରେ ସେ ସାର୍ଙ୍କଠୁ ସବୁ କଥା ବୁଝି ସାରିଲା ପରେ ସାଙ୍ଗେ ସାଙ୍ଗେ ଥାନା ବାବୁଙ୍କ ପାଖକୁ ଫୋନ୍ କଲେ ଆଉ ପରିଡ଼ା ସାର୍ଙ୍କୁ କହିଲେ, ତମେ ଥାନାକୁ ଯାଅ ଆଉ ଥାନା ବାବୁଙ୍କ ସଙ୍ଗେ ଦେଖା କର, ଆଉ ସେ ତମ ସମସ୍ୟା ଠିକ୍ ବୁଝିବେ। ତାପରେ ସାର୍ ଆସିଲେ ଥାନା ବାବୁଙ୍କ ପାଖକୁ। ଆଉ ସେଠି ପହଞ୍ଚିଲାରୁ ଥାନା ବାବୁ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ତାଙ୍କ ସଙ୍ଗେ ପଠେଇଦେଲେ ତାଙ୍କ ଘରକୁ। ଇନ୍ସପେକ୍ଟର ମହାଶୟ ସାର୍ଙ୍କ ସାଙ୍ଗରେ ଆସିଲେ, ସେ ପିଲାକୁ ଦେଖିଲେ। ତାପରେ ସେ ପିଲାର ଫୋନ୍ରୁ ତା ବାପାଙ୍କ ପାଖକୁ ଫୋନ୍ କଲେ ଆଉ ନିୟମ ଅନୁସାରେ ଯାହା କରିବା କଥା ସେଇ ଅନୁସାରେ ସବୁ କାମ କରି ସେ ପିଲାର ଶବ ବି ପୋଷ୍ଟମର୍ଟମ୍ ହେଲା। ତାପରେ ତା ବାପାଙ୍କୁ ତାକୁ ହସ୍ତାନ୍ତର କରାଗଲା ତା ଶବକୁ। ଯାହା ବି ହଉ, ସାର୍ ତ ଭାରି ମାନେ ଡରି ଯାଇଥିଲେଣି। ଆଉ କେବଳ ତାଙ୍କୁ ସେଇ ଯେଉଁ ଶ୍ରୀ ଜଗନ୍ନାଥଙ୍କ ଉପରେ ଯେଉଁ ଭରସା ରଖିଥିଲେ, ସେଇ ଭରସା ହିଁ ତାଙ୍କୁ ବୋଧେ ରକ୍ଷା କଲା ଏତେ ବଡ଼ ବିପଦରୁ। କିନ୍ତୁ ଏଇଠି ପ୍ରକୃତ କଥା ସରିନି ବା ଅନୁଭୂତିଟି ସରିନି। ୟା ପରେ କଥାଟା ଆପଣମାନେ ଶୁଣିଲେ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହେଇଯିବେ।
ଜାଣିଛନ୍ତି, ପରିଡ଼ା ସାର୍ ସବୁ କାମ ସରିବା ପରେ ଥାନାକୁ ଯାଇକି ତାଙ୍କୁ ଯିଏ ସାହାଯ୍ୟ କରିଥିଲେ, ଆଶ୍ୱାସନା ଦେଇଥିଲେ ଯେଉଁ ବନ୍ଧୁ, ତାଙ୍କୁ ଖୋଜିକି ଧନ୍ୟବାଦ ଦେବାକୁ ଯାଇକି ଖୋଜିଲେ। ମାତ୍ର ସେଠାରେ ସେମିତି କେହି ନଥିଲେ। ଆଶ୍ଚର୍ଯ୍ୟ କଥା ନୁହେଁ? ଯେଉଁ ବନ୍ଧୁ ତାଙ୍କୁ ସେଠି ସାହାଯ୍ୟ କରିଥିଲେ ଆଉ ତାଙ୍କୁ ସଜେଷ୍ଟ କରିଥିଲେ ଯେ SDO ପାଖକୁ ଯାଅ, ସେ ଆଉ ସେଠି ନଥିଲେ। ତେଣୁକରି ଏଇଟା ଶ୍ରୀ ଜଗନ୍ନାଥଙ୍କ କରୁଣା ଛଡ଼ା କ'ଣ ହେଇପାରେ, ଯିଏ ତାଙ୍କୁ ଠିକ୍ ଦିଗଦର୍ଶନ ଦେଲେ ବା ଯେଉଁଠିକି ଗଲେ ତାଙ୍କ କାମ ହେଇପାରିବ ବା SDO ପାଖକୁ ଯାଅ, SDO ନିଶ୍ଚୟ ଶୁଣିବେ ବୋଲି ତାଙ୍କର ସେଇ ବନ୍ଧୁଙ୍କର ବା ଶ୍ରୀ ଜଗନ୍ନାଥଙ୍କର ଭରସା ଥିଲା। ତେଣୁକରି ସେ ସାର୍ଙ୍କୁ ସେଇ SDOଙ୍କ ପାଖକୁ ପଠାଇଦେଲେ, ଯାହାଫଳରେ କି ସାର୍ଙ୍କ କାମଟା ସୁରୁଖୁରୁରେ ହେଇଗଲା ଆଉ ସାର୍ ନିଶ୍ଚିନ୍ତ ରହିଲେ। ତେଣୁ ସାର୍ ବୁଝିପାରିଲେ ଯେ ଏସବୁ କାମ ସେହି ଦୟାଳୁ କୃପାମୟ ଠାକୁର ଶ୍ରୀ ଜଗନ୍ନାଥଙ୍କ କରୁଣା ଛଡ଼ା ଆଉ କିଛି ନୁହେଁ। ଆଉ ସତରେ ଶ୍ରୀକ୍ଷେତ୍ର ଯାଇ ନୀଳଚକ୍ର ଦର୍ଶନ କରି ଗରୁଡ଼ ପଛରେ ରହି ନିଜର ଦୁଃଖ ଜଣାଇଲେ ସବୁ ସମସ୍ୟାର ସମାଧାନ ହୋଇଯାଏ ବୋଲି ପରିଡ଼ା ସାର୍ଙ୍କର ଦୃଢ଼ ବିଶ୍ୱାସ ରହିଛି। ଆଶା କରେ ଆଜିର ଏହି ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ମୋଟେ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଆପଣମାନଙ୍କର କମେଣ୍ଟ ମୋ ପାଇଁ ବଡ଼ ଆଶା ଦିଏ ବା ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିକି। ତେଣୁ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।